ଫଲସା ଫୁଲ୍ର ଜୁସ୍ ବନେଇକରି ପିଅ, ଦେଖବ ବହୁତ ପୁରୁଣା ରୋଗ ମାନେ ଭଲ୍ ହେଇଯିବା ଆଉ ପୁରା ନିରୋଗ ହେଇ ରହିପାରବ। ବଞ୍ଚିଥିବାର ତ ନିରୋଗ ହେଇ ରହିବ। ଯେନ୍ଟାକି ମୁଇଁ ଯେନ୍ ଦୁଃଖ ପାଇଛେ, ତୁମେ ବି ସେ ଦୁଃଖ ନାଇଁ ପାଅ। ତୁମେ ବି ଶିଖ ଟିକେ, ଆୟୁର୍ବେଦିକ ଜିନିଷ୍ ଟିକେ ଖାଅ, ଆୟୁର୍ବେଦିକ ହିସାବରେ ରହ, ଆୟୁର୍ବେଦିକ ଡକ୍ଟରମାନଙ୍କର ଟିକେ ଭିଡ଼ିଓ ମାନେ ଦେଖ ଆଉ ସର୍ଚ୍ଚ ମାର ଫଲସା ଫୁଲ୍ର କାଣା କାଣା ସୁବିଧା ଅସୁବିଧା, ତାର୍ କାଣା ଔଷଧୀୟ ଗୁଣ ଅଛି ଜାନବ ଟିକେ। ଆଉ ସେଥିର୍ଲାଗି ମୁଇଁ ଇତାର୍ ଜୁସ୍ ବନେଇକିରି କେନ୍ତାରେ ପିଉଛେଁ ଯେ ଦେଖ୍ମା। ଇଟାକେ ସିଝେଇ ନେଇଛେଁ, ଜୁସ୍ ବନେଇଛେଁ, ଦେଖୁବେ। ଏ ଦେଖ, ଇଟା ଫଲସା ଫୁଲ୍ ଏ ହେଲା। ଇଟା ଫଲସା ଫୁଲ୍କେ ଜୁସ୍ ବନା ଯାଇଛେ, ମାନେ ସିଝା ଯାଇଛେ। ଏତ୍କି ପାଏନ୍ ରହେଲା। ଏଇଟା କେନ୍ତାରେ ପିଉଛେଁ ଦେଖ।